ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅନେକ ଦିନ ପରେ ସେଇ ଚିରାଚରିତ ଅସୁବିଧା, କେତେ କହିବି। ତେବେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସତ୍ୟମେବ ଜୟତେ ଆମେ ପଢ଼ୁଥିଲେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର। ଆଉ ପଢ଼ିବା ଆରମ୍ଭ କରିବା ତାହେଲେ ପ୍ରବନ୍ଧଟିର ଅବଶିଷ୍ଟାଂଶ ଯାହା କିଛି ବାକି ରହିଯାଇଛି। ଧର ଏଇ ଯେ ଗୋଟାଏ ବିଧି ଅଛି ଲୋକସଭାରେ ଏକଥା ମିଛ ବୋଲି କେହି କହିପାରିବେନି। ମିଛ ହେଲେ ମଧ୍ୟ ତୁମ୍ଭେ କହିବାର ଏଇଟା ଠିକ୍ ନୁହେଁ ବା ଚର୍ଚିଲଙ୍କ ଭାଷାରେ ଏଇଟା ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ। ଏହାର ମାନେ କ'ଣ? ଯାହା ମିଛ ତାହା ଅଠିକ ବା ବେଠିକ ଠାରୁ ବେଶୀ ଠିକ୍ ନୁହେଁ ବା ଅଯଥାର୍ଥ କହିବାର ଅର୍ଥ ଏଥିରେ କିଛି ସତ ଅଛି। ଏଠାରେ ଲେଖକ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛନ୍ତି, ସବୁ କଥା କହିବାର ଗୋଟେ ଶୈଳୀ ଅଛି। ଆମେ ଯେଉଁ ଆମର କଥାରେ ଅଛି ଖା, ଭୁଞ୍ଜ, ଗିଳ, ଏଇ ତିନୋଟି ଶବ୍ଦ ଖା, ଭୁଞ୍ଜ, ଗିଳ, ମାନେ ଖା କହିଲେ କେମିତି ଶୁଭୁଛି, ଭୁଞ୍ଜ କହିଲେ ଆଉ ଟିକେ କର୍କଶ ଶୁଭୁଛି। ଖା କହିଲେ ମାନେ ଖାଇ ପକା ଏଇଟା, ଭୁଞ୍ଜ କହିଲେ ଭୁଞ୍ଜ କହିଲି ପରା, ଗିଳ ଗିଳି ପକା ସବୁ ଯାକ। ମାନେ ବୁଝିପାରୁଛନ୍ତି ମୁଁ ଯାହା କହୁଛି? କେଉଁ କଥା, କେଉଁ ଶବ୍ଦଟି ଆପଣ ମାନେ ସମସ୍ତଙ୍କୁ ଭଲ ଲାଗିଲା ବୋଲି ମୁଁ ଭାବିବି? ନିଶ୍ଚିତ ଭାବରେ ପ୍ରଥମ ଶବ୍ଦଟି ଖା, ମାନେ କେତେ ମିଠା ଲାଗୁଛି, କିନ୍ତୁ ଭୁଞ୍ଜ କହିଲେ ଟିକିଏ କର୍କଶ ଶୁଭୁଛି, ଆଉ ଗିଳ କହିଲେ ପୁରା କର୍କଶ ଶୁଭୁଛି, ଶ୍ରୁତି କଟୁ ଲାଗୁଛି, ଆମକୁ ଶୁଣିବାକୁ ମଧ୍ୟ ଇଚ୍ଛା ହେଉନାହିଁ। ଏଇଭଳିଆ କଥା ଲେଖକ ଏଠାରେ କହୁଛନ୍ତି ଯେ ମାନେ ଗୋଟାଏ ବିଧି ଅଛି, ଗୋଟେ ନିୟମ ଅଛି ଯେ ଲୋକସଭାରେ ଯିଏ ଯାହା କହିଲେ ତାକୁ ଏକଥା ମିଛ ବୋଲି କେହି ସିଧାସଳଖ କହିପାରିବେ ନାହିଁ। ମିଛ ହେଲେ ବି କେହି ସିଧାସଳଖ କହିପାରିବେ ନାହିଁ। ହଁ, ଏଇଟା କୁହାଯାଇପାରେ ଯେ ଏଇ କଥାଟା ଠିକ୍ ନୁହେଁ ବା ଚର୍ଚିଲ ଯାହା କହିଛନ୍ତି, ଚର୍ଚିଲ କହିଛନ୍ତି, ଦେଖନ୍ତୁ, ଚର୍ଚିଲ ହେଉଛନ୍ତି ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ବିଶିଷ୍ଟ ଲେଖକ। ସେଇ ଚର୍ଚିଲ କହିଛନ୍ତି ଯେ ଏଇଟା ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ। ଏଇଭଳି ଭାଷାରେ କୁହାଯାଇପାରେ ଯେ ଯେଉଁ କଥାକୁ ମିଛ ବୋଲି ସିଧାସଳଖ କୁହାଯାଇପାରିବ ନାହିଁ, ଯେଉଁ କଥା ମିଛ ହେଇଥିବ ବି ତାକୁ ସିଧାସଳଖ ଲୋକସଭାରେ କୁହାଯାଇପାରିବ ନାହିଁ, ବରଂ ତାଙ୍କ ଭାଷାରେ କୁହାଯିବ କ'ଣ, ଏଇଟା ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ, ଏଇଭଳିଆ କଥା କୁହାଯିବ। ମାନେ ଜଣକୁ ବାଧିବା ଭଳିଆ କଥା ମୋଟେ କହିବା ଉଚିତ ନୁହେଁ। ଏହାର ମାନେ କ'ଣ? ଯାହା ମିଛ ତାହା ଅଠିକ ବା ବେଠିକ ଠାରୁ ଟିକେ ବେଶୀ ଠିକ୍ ନୁହେଁ ବା ଅଯଥାର୍ଥ କହିବାର ଏଥିରେ କିଛି ସତ ଅଛି, କିନ୍ତୁ ମିଛ ହେଲେ ସତର ବିପରୀତ। ସିଧାସଳଖ ଯଦି ନାହିଁ ତୁମେ ମିଛ କହୁଛ କହିଲେ ତାହା ସତର ବିପରୀତ ହେଇଯିବ। ଏମିତି ଯେତେବେଳେ ଲୋକସଭାରେ କୁହାଯାଏ ସେତେବେଳେ ସେଇଟା ସତ୍ୟ ନା ଅସତ୍ୟ? ଯେତେବେଳେ କୁହାଯାଏ ଯେ ମାନେ ମିଛ ବୋଲି ସିଧାସଳଖ କୁହାଯାଏ, ତାହେଲେ ତାହା ସତ୍ୟ ନା ଅସତ୍ୟ? ବା ଅଠିକ ବା ଅଯଥାର୍ଥ ବା ଶବ୍ଦର ବେଢଙ୍ଗ କୁହାଗଲେ ତାହା ପ୍ରକୃତରେ ସତ ନା ଅସତ୍ୟ, ସତ୍ୟ ନା ଅସତ୍ୟ? ଏହା ହିଁ ଲେଖକ ପ୍ରଶ୍ନ କରିଛନ୍ତି ପାଠକ ମଣ୍ଡଳୀକୁ। କୁଇନାଇନ୍ ଉପରେ ଚିନି ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡିବା ଭଳି ଏକଥା ନୁହେଁ। ଏବେ ଗୋଟେ ବହୁତ ସୁନ୍ଦର ଗପଟିଏ ମନେ ପଡ଼ିଗଲା। ମାନେ ଯେତେବେଳେ ଯେଉଁ ପରିବେଶ ଆସେ ସେଇଭଳିଆ କଥା ଯଦି ପଡ଼େ, ମୋତେ ଗପ କହିବାକୁ ଭଲ ଲାଗେ। ତୁମମାନଙ୍କୁ ଶୁଣିବା ପାଇଁ ଇଚ୍ଛା ଲାଗେ କି ନାହିଁ ମୁଁ ଜାଣିପାରୁନାହିଁ, କହିବ ଯଦି ଭଲ ଲାଗୁଛି ମୋର ଗଳ୍ପ, କିନ୍ତୁ କହି ପକାଏ ମୁଁ। ଗୋଟେ ପିଲା ଥିଲା, ତାକୁ ବାରମ୍ବାର ଜ୍ୱର ହେଉଥିଲା। ଯେତେବେଳେ ତାକୁ ଟେଷ୍ଟ କଲେ ତା ବାପା ନେଇକିରି, ତାର ମ୍ୟାଲେରିଆ ବାହାରିଲା। ଆଉ ସମସ୍ତେ ଜାଣିଛ ମ୍ୟାଲେରିଆର ଔଷଧ ହେଉଛି କୁଇନାଇନ୍, କ୍ଲୋରୋକୁଇନ୍, କୁଇନାଇନ୍, ଆଉ କ'ଣ ଲାରିଆଗୋ, ଏଇଭଳିଆ ମେଡ଼ିସିନ ସବୁ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଇସବୁ ଔଷଧ, ମ୍ୟାଲେରିଆର ସବୁ ଔଷଧ ପିତା, ମାନେ ଟେଷ୍ଟରେ ପୁରା ପିତା। ଆଉ ପିତା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଲାଗେ କି ନାହିଁ? କାହାକୁ ବି ଭଲ ଲାଗେନି।
ତେବେ ସେଇ ପିଲାର ଯେତେବେଳେ ମ୍ୟାଲେରିଆ ବାହାରିଲା, ତାକୁ ତା ବାପା ମାନେ ଡକ୍ଟରଙ୍କ ପରାମର୍ଶ କ୍ରମେ ଔଷଧ ଆଣିଦେଲେ। କିନ୍ତୁ ତାକୁ ଯେତେ ଭାବରେ ଯେଉଁଭଳି ଉପାୟରେ ବି ଖୁଆଇବାକୁ ଚେଷ୍ଟା କଲେ, ଖୁଆଇ ପାରିଲେ ନାହିଁ। ତାକୁ ନାନା ଲାଞ୍ଚ ବି ଦେଲେ, ତୁ ଚକୋଲେଟ୍ ଖାଇଦେ, ସରି, ତୁ ଔଷଧ ଖାଇଦେ ବାବା, ମୁଁ ତୋ ପାଇଁ ଚକୋଲେଟ୍ ଆଣିଦେବି, ଆଉ କି ଜାମା ଆଣିଦେବି, ଆଉ କ'ଣ ଆଣିଦେବି। ଏଇଆ କହିକି ଯେତେ ଲୋଭ ଦେଖାଇଲେ, ଯେତେ ଲାଞ୍ଚ ଦେଖାଇଲେ ବି ସେ ଔଷଧ ଖାଇଲା ନାହିଁ। ନାଇଁ, ଏଇ ଔଷଧ ପିତା ଲାଗୁଛି, ମୁଁ ମୋଟେ ଖାଇବିନି, ଖାଇଲା ନାହିଁ। ବାପା ଗୋଟେ ଉପାୟ ସ୍ଥିର କଲେ। ସେ କ'ଣ କଲେ, ମାନେ ତାଙ୍କର ପୁଅକୁ ଭାରି ଭଲ ଲାଗେ ମିଠା ଖାଇବାକୁ, ରସଗୋଲା ଖାଇବାକୁ, ଏଇସବୁ ଜିନିଷ ଖାଇବାକୁ ଭାରି ଭଲ ଲାଗେ। ବାପା ଗୋଟେ ଉପାୟ ପାଞ୍ଚିଲେ। ଆଉ କ'ଣ କଲେ, ଗୋଟେ ରସଗୋଲା ଭିତରେ ଆଣିକି ସେଇ ଔଷଧଟା ଭରିଦେଲେ। ମାନେ ଏମିତି ହିଁ ଭାବରେ ଭରିଲେ, ଆଉ ରସଗୋଲାକୁ ପୁଣି ଗୋଲ ଆକାର କରିଦେଲେ ଆଉ ଭରିଦେଲେ। ଜଣା ପଡ଼ିବ ନାହିଁ, ଉପରୁ ମୋଟେ ଜଣା ପଡ଼ୁନାହିଁ, ସେଇଟା ରସଗୋଲା ଭଳିଆ ହିଁ ଦିଶୁଛି, ପୁରା ରସଗୋଲା ତ ଆଉ କ'ଣ। ତାକୁ ପୁଅକୁ ନେଇକି ଖାଇବାକୁ ଦେଲେ। ପୁଅ ଖାଇଲା। ବାପା ଭାରି ଖୁସି ହେଇଗଲେ, ନାଇଁ, ମୋ ପୁଅ ଖାଇ ଦେଇଛି ଔଷଧ, ରସଗୋଲା ସାଙ୍ଗରେ ଔଷଧ ଖାଇ ଦେଇଛି, ଏଥର ତାର ଜ୍ୱର ଛାଡ଼ିଯିବ। ତାପରେ କିଛି ସମୟ ପରେ ପଚାରିଲେ, ପୁଅ, ରସଗୋଲା ଖାଇଲୁ? ସେ କହିଲା, ହଁ ବାପା, ଖାଇଲି। କେମିତି ଲାଗିଲା? ବହୁତ ଭଲ ଲାଗିଲା ବାପା, କିନ୍ତୁ ତା ଭିତରେ ଗୋଟେ ମଞ୍ଜି ଥିଲା, ରସଗୋଲାରେ ଯେଉଁ ମଞ୍ଜି ନା, ସେଇଟା ପିତା ଲାଗିଲା, ଫିଙ୍ଗିଦେଲି। ମାନେ ବୁଝିପାରୁଛ ତ? କୁଇନାଇନ୍ ଉପରେ ଲେଖକ କହୁଛନ୍ତି, କୁଇନାଇନ୍ ଉପରେ ଚିନି ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡିବା ଭଳି ଏକଥା ନୁହେଁ କି? ଅବଶ୍ୟ ଆମ ପାଖରେ ୟାର ଜବାବ ଅଛି। ମୁନି ଋଷିମାନେ କହିଛନ୍ତି ସତ୍ୟଂ ବ୍ରୁୟାତ୍। ସେଇମାନେ ହିଁ କହିଛନ୍ତି ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ। ଯାହା ଅପ୍ରିୟ ତାହା ସତ୍ୟ ହେଲେ ମଧ୍ୟ କହିବ ନାହିଁ। ଯାହା ଅପ୍ରିୟ, ଅନ୍ୟକୁ କଷ୍ଟ ଦେବ, ତାହା ତୁମେ ସତ୍ୟ ହେଲେ ମଧ୍ୟ ପ୍ରକାଶ କରିବ ନାହିଁ। ପୁଣି କୁହାଯାଇଛି ସବୁବେଳେ ସତ କହ। ଆମ ଶାସ୍ତ୍ର କୁହେ ସବୁବେଳେ ସତ କୁହ। ପୁଣି ସେଇ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯାହା ଅପ୍ରିୟ, ଯାହା ଶ୍ରୁତିକଟୁ, ଯାହା ବାଧେ, ମନକୁ କଷ୍ଟ ଦିଏ, ଅନ୍ୟର ମନକୁ କଷ୍ଟ ଦେବ, ସେଇଭଳିଆ ସତ୍ୟକୁ ତୁମେ କେବେ ବି ପ୍ରକାଶ କରିବ ନାହିଁ। ତେବେ କୋଉଟାକୁ ଆମେ ମାନିବା? ତାହେଲେ କ'ଣ ସେଠି ମିଛ କହିବ ନା ମୌନ ରହିବ? ଯଦି ସତକୁ ତୁମେ ଅପ୍ରିୟ ମାନେ କଷ୍ଟ ଦେବ ଅନ୍ୟକୁ ବୋଲି କହିପାରିବନି, ତାହେଲେ କ'ଣ ସେଠି ମିଛ କହିବ ନା ଚୁପ୍ ରହିବ? ତାହେଲେ କ'ଣ ସେଠି ମିଛ କହିବ ନା ମୌନ ରହିବ? ମୌନ ରହିଲେ ପୁଣି ହୋଇଯିବ ମୌନେ ସମ୍ମତି ଲକ୍ଷଣ। ଏଇଟା ବି ଅଛି, ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ଯେ ଯଦି ଚୁପ୍ ରୁହ ତାହେଲେ ତାକୁ ସମ୍ମତି ଦେଉଛ ବା ସ୍ୱୀକାର କରୁଛ ବୋଲି ବୁଝାଯିବ। ମୌନେ ସମ୍ମତି ଲକ୍ଷଣ। ଯେମିତି ଆମ ପ୍ରଜାତନ୍ତ୍ର ଶାସନରେ ଯେବେ ସପକ୍ଷରେ 20, ବିପକ୍ଷରେ 10 ଓ ନିରପେକ୍ଷ 12 ହୁଅନ୍ତି, ତାହେଲେ ବିଲ୍ ପାସ୍ ହୋଇଗଲା ବୋଲି କୁହାଯାଏ। ମାନେ 42ରୁ ମାତ୍ର 20 ଜଣ ସପକ୍ଷରେ, 12 ଯେ ତୁନି ରହିଲେ, ତାଙ୍କର ଏଥିରେ ମତ ଅଛି ବୋଲି ଧରି ନିଆଯାଇପାରିବ। ଯଦି 12 ଜଣ ଲୋକ ତୁନି ରହିବେ, ସେମାନଙ୍କ ଭିତରୁ 12 ଜଣ ତୁନି ହେଇ ରହିବେ, ମାନେ ମୌନେ ସମ୍ମତି ଲକ୍ଷଣ ହିସାବରେ ଯଦି ଆମେ ଦେଖିବା, ତାହେଲେ ପ୍ରସ୍ତାବ ପାସ୍ ହେଲା ବୋଲି, ବହୁମତରେ ବିଲ୍ ପ୍ରସ୍ତାବ ପାସ୍ ହେଲା ବୋଲି କୁହାଯାଏ। ଏ କ'ଣ ସତ୍ୟ ହେଲା ନା ଅସତ୍ୟ? ତେବେ ସତ୍ୟମେବ ଜୟତେ କ୍ୟାଁ? ଯଦି ଏଠାରେ ଅସତ୍ୟର ଜୟ ହେଲା, ତାହେଲେ ସତ୍ୟମେବ ଜୟତେ କିଭଳି କୁହାଯିବ? ଲେଖକ ଏଇ ପ୍ରଶ୍ନ କରୁଛନ୍ତି। ଆରେ ବାବା, କୁହ ସରକାର ଆମ ହାତରେ, ପାଟି କରିବା ଲୋକ ବେଶୀ ଆମ ହାତରେ, ଅତଏବ ଆମେ ଯାହା କହିବୁ ତାହା ହିଁ ହେବ ବେଦର ଗାର। ମାନେ ପାଟିର ବଳ ଓ ସରକାରୀ ବଳ ଆଜିକାଲି ସେମିତି ହିଁ ହେଉଛି। ଫଳରେ ସେଇ ବଳ ଯାହାର ମୂଲକ ତାହାର, ମାନେ ଜୋର ଯାହାର ବା ପାଟିର ବଳ ଯାହାର ଅଛି, ମାନେ ବେଶୀ ଲୋକ ଯାହା ପାଖରେ ରହିଛନ୍ତି, ସପକ୍ଷରେ ଅଛନ୍ତି, ତାର ହିଁ ଜୟ ହେବ। ବଳ ଯାହାର ମୂଲକ ତାହାର। ଆଗେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତିରେ ନୀତି ଧରି ଚଳୁଥିଲେ। ଆଉ ଆମେ ମଧ୍ୟ ଯଦି ଆମେ ଦେଖିବା, ଆଗେ ଗାତ ମଣିଷ ଯେଉଁ ଯାହାର ଜୋର ଥିଲା ବା ଯାହାର ବଳ ଥିଲା, ସେ ତାହାର ନୀତି ଧରି ତାର ମୂଲକ ବୋଲି ସେ ମନେ କରୁଥିଲା, ତାହାର ଏରିଆ ବୋଲି ସେ ଭାବୁଥିଲା ଏବଂ ସେଠି ତାର ନୀତିରେ ହିଁ ସମସ୍ତେ ଚଳୁଥିଲେ। ଆମେ ମଧ୍ୟ ସେହି ନୀତି ଧରିଛୁ। ଯଦିଓ ଗାତ ମଣିଷ ହେଇ ରହିନାହୁଁ, ପ୍ରାଚୀନ ବଣ ମଣିଷ ହେଇ ରହିନାହୁଁ, କିନ୍ତୁ ସେହି ନୀତିକୁ ଆମେ ପରିବର୍ତ୍ତିତ କରିପାରିନାହୁଁ ଅଦ୍ୟାବଧି। ସେ ଦେହର ବଳ ଓ ନିଜର ବଳ ଉପରେ ଚଳୁଥିଲେ, ଆମେ ପରର ବଳ ଏବଂ ଧନର ବଳ ଉପରେ ଚଳୁଛୁ। ତୁମେ ଭୋଟ ସମୟରେ ନିଶ୍ଚିତ ଭାବରେ ଏହା ଅନୁମାନ କରିଥିବ, ରାତାରାତି ସମସ୍ତଙ୍କୁ ଟଙ୍କା ପଇସା ଦେଇକିରି ସକାଳୁ ନିଜ ନାଁରେ ଭୋଟ ମାନେ ନେଇଯାଉଛନ୍ତି, ସବୁ ଭୋଟ କିଣି ନେଉଛନ୍ତି। ତେବେ ଆଜିର ବଳ ଦିହର ବଳ ନୁହେଁ ବା ନିଜର ବଳ ନୁହେଁ, ସେଇ ଗାତ ମଣିଷ ଭଳି, ବରଂ ପରର ବଳ ଉପରେ ଆମେ ନିର୍ଭରଶୀଳ ତଥା ଧନର ବଳ ଉପରେ ନିର୍ଭରଶୀଳ। ଯେତିକି ଧନ ଫିଙ୍ଗିବା, ଯେତିକି ଲୋକ ଲଗେଇବା, ସେତିକି ଆମ ପକ୍ଷରେ ଆମକୁ ସଫଳତା ମିଳିବ। ବଡ଼ ବଳ ସେ କେବଳ ଶରୀରର ବଳକୁ ବୁଝାଏନି। ତୁମେ କ'ଣ ଏବେ ବି ଗାଲୁ ମାରିବ? ଗାଲୁ ମାରିବ ମାନେ ମିଛ କହିବ। ତୁମେ କ'ଣ ଏବେ ବି ଗାଲୁ ମାରିବ ଯେ ସତରେ ଆଗେଇଛ, ସତରେ ତୁମର ରାସ୍ତା ସିଧାସଳଖ ଅଥଚ ଅନନ୍ତ ଅସୀମ? ଏଠା ଲେଖକ କହୁଛନ୍ତି, ସେ ଗାତ ମଣିଷ ଆଉ ବର୍ତ୍ତମାନର ଆଧୁନିକ ମଣିଷ ଭିତରେ କ'ଣ ବା ଫରକ ରହିଲା? ତୁମେ ଯଦି ଡିଣ୍ଡିମ ପିଟି କହିବ ଯେ ଆମେ ଆଗେଇଛୁ, ଉନ୍ନତି କରିଛୁ, ସଭ୍ୟତା ପଥରେ ଗତି କରୁଛୁ, ତେବେ ତାହା ଅସତ୍ୟ ବୋଲି ପ୍ରମାଣିତ ହେବ। କାରଣ ସେଇ ଗାତ ମଣିଷ ଯେଉଁ ନୀତି ଅନୁସରଣ କରୁଥିଲା, ତୁମେ ବି ସେଇ ନୀତି ହିଁ ଅନୁସରଣ କରୁଛ। ତୁମର ଗତି କ'ଣ ଠିକ୍ ଗୋଲାକାର ନୁହେଁ? 10,000 ବର୍ଷର ମଣିଷ ଯାହା କରିଥିଲା ଆଉ କରୁଥିଲା, ତୁମେ କ'ଣ ସେଇଆ କରୁନାହଁ? ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, କାରଣ ମୋର ବ୍ୟାକ୍ ପେନ୍ ବହୁତ ହେଉଛି ଆଉ ଏଇଟା ହିଁ ମୋର ବଡ଼ ପ୍ରୋବ୍ଲେମ୍। ପରବର୍ତ୍ତୀ ସମୟରେ ଏଇ ପ୍ରବନ୍ଧଟିକୁ ମୁଁ ଶେଷ କରିବା ପାଇଁ ଚେଷ୍ଟା କରିବି। ତେବେ ଯଥାଶୀଘ୍ର କରିବି। କେତେ ଶୀଘ୍ର କରିବି ମୁଁ ତ କହିପାରିବି ନାହିଁ, ମୋର କହିଲି ଯାହା ପ୍ରୋବ୍ଲେମ୍, କିନ୍ତୁ ଯଥାସମ୍ଭବ ଯେତେ ଶୀଘ୍ର ପାରିବି କରିବି। ରହୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ, ଅଧିକରୁ ଅଧିକ ସେୟାର କରିବ। ସବୁ ସହପାଠୀମାନେ ଉପକୃତ ହେବେ, ବିଦ୍ୟାର୍ଥୀମାନେ, ସବୁ ବିଦ୍ୟାର୍ଥୀମାନେ ଉପକୃତ ହେବେ। ଆଉ କମେଣ୍ଟ ବକ୍ସରେ ଲେଖିବ ଯଦି ମୋର କିଛି ଭୁଲ ବି ରହିଯାଉଛି, ତୁମର କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ କହିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ହେବ।